ନମସ୍କାର, ମୁଁ ବିଶ୍ୱଜିତ, ସୁଦେଶନା ନ୍ୟୁଜକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ପ୍ରଥମେ ନ୍ୟୁଜ୍ ହେଡ଼ଲାଇନ୍ସ ଉପରେ ନଜର ପକାଇବା। ରାଜ୍ୟରେ ସରିଲା ଛଅଟି ଲୋକସଭା ଓ 42ଟି ବିଧାନସଭା ଆସନରେ ତୃତୀୟ ପର୍ଯ୍ୟାୟର ମତଦାନ। କଣାସ ବ୍ଲକ ସିରେଇର ମତଦାନ ଖବର। ଖୋର୍ଦ୍ଧା ବିଜେପି ବିଧାୟକ ପ୍ରଶାନ୍ତ ଜଗଦେବଙ୍କର ଦାଦାଗିରି, ଅପରାଜିତାଙ୍କ ଗାଡ଼ିରେ ଫେରାର ବେଳେ ଧରିନେଲା ପୁଲିସ। ଏବେ ସମ୍ପୂର୍ଣ୍ଣ ଖବର ଉପରକୁ ଯିବା। ସରିଲା ତୃତୀୟ ପର୍ଯ୍ୟାୟ ନିର୍ବାଚନ। ସକାଳ 7ଟାରୁ ସନ୍ଧ୍ୟା 6ଟା ଯାଏଁ ମତଦାନ କେନ୍ଦ୍ରରେ ଛଅଟି ଲୋକସଭା ଓ 42ଟି ବିଧାନସଭା ଆସନରେ ହୋଇଥିଲା ମତଦାନ। ଭୋଟରମାନେ ଧାଡ଼ିରେ ଛିଡ଼ା ହୋଇ ମତଦାନ ଅଧିକାର ସାବ୍ୟସ୍ତ କରିଥିଲେ। ସମ୍ବଲପୁର, ଢେଙ୍କାନାଳ, କେନ୍ଦୁଝର, କଟକ, ପୁରୀ, ଭୁବନେଶ୍ୱର ଲୋକସଭା ଆସନ ଓ ଏସବୁ ସଂସଦୀୟ କ୍ଷେତ୍ର ଅଧୀନସ୍ଥ 42ଟି ବିଧାନସଭା ଆସନରେ ଭୋଟ ଗ୍ରହଣ ହୋଇଥିଲା। 10,551 କେନ୍ଦ୍ରରେ ମତଦାନ ହୋଇଥିଲା। ମୁକ୍ତ ଓ ଅବାଧ ନିର୍ବାଚନ ଲାଗି 35,000ରୁ ଅଧିକ ସୁରକ୍ଷା ଯବାନ ମୁତୟନ ଥିଲେ। ଛତିଶଗଡ଼ରୁ 300 କନେଷ୍ଟବଳ, 700 ହୋମଗାର୍ଡ ଥିଲେ। ଅନ୍ୟ ସ୍ଥାନରେ ନିର୍ବାଚନ ଶେଷ ପରେ 20 କମ୍ପାନୀ ସିପିଏଫ୍ ମଧ୍ୟ ମତଦାନ କେନ୍ଦ୍ରକୁ ଆସିଥିଲେ। 2116 ଏସ୍ଆଇ ଓ ଏସ୍ଏସ୍ଆଇ, 10,242 କନେଷ୍ଟବଳ, 7000 ହୋମଗାର୍ଡ ମୁତୟନ ଥିଲେ। ଏହି ପର୍ଯ୍ୟାୟରେ 64 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ବେଳେ 383 ଜଣ ବିଧାୟକ ପ୍ରାର୍ଥୀ ଥିଲେ। 1500 ମତଦାନ କେନ୍ଦ୍ର ସମ୍ପୂର୍ଣ୍ଣ ରୂପେ ମହିଳା କର୍ମଚାରୀଙ୍କ ଦ୍ୱାରା ପରିଚାଳିତ ହୋଇଥିଲା। 2000 ଆଦର୍ଶ ମତଦାନ କେନ୍ଦ୍ର ଓ ନିର୍ବାଚନ ପରିଚାଳନା ପାଇଁ ପ୍ରାୟ 70,000 ପୋଲିଂ କର୍ମଚାରୀ ନିୟୋଜିତ ଥିଲେ ଏବଂ ପ୍ରତି ପୋଲିଂ ଷ୍ଟେସନରେ ଜଣେ ଲେଖାଏଁ ସ୍ୱେଚ୍ଛାସେବୀ ଓ ଜଣେ ଲେଖାଏଁ ଆଶାକର୍ମୀ ନିୟୋଜିତ ଥିଲେ। ପରବର୍ତ୍ତୀ ଖବର, ପୁରୀ ଜିଲ୍ଲା କଣାସ ବ୍ଲକରେ ବିଭିନ୍ନ ବୁଥରେ ଜୋରଦାର ନିର୍ବାଚନ ଚାଲିଥିବା ବେଳେ ସିରେଇ ନୋଡାଲ ସ୍କୁଲର ସାଜସଜ୍ଜା ବେଶ ଆକର୍ଷିତ ହୋଇଥିଲା। ଏଠାରେ ଭୋଟରମାନଙ୍କ ପାଇଁ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦେବା ସହ ରୌଦ୍ରତାପରୁ ରକ୍ଷା ପାଇବା ପାଇଁ ବୁଥ ସେଣ୍ଟରରେ ଟେଣ୍ଟ ବ୍ୟବସ୍ଥା ବି ଥିଲା। କଣାସରୁ ମାନସ କୁମାର ମାର୍ଥାଙ୍କ ରିପୋର୍ଟ, ସୁଦେଶନା ନ୍ୟୁଜ୍।
ନିୟୋଜିତ ଦୁଇ ଆଶା ଦିଦି କୁନ୍ତଳା ଜେନା ଓ ପ୍ରଶାନ୍ତି ଦାସଙ୍କ ତତ୍ତ୍ୱାବଧାନରେ ଓଆର୍ଏସ୍ ଦ୍ରବଣ ଆବଣ୍ଟନ ସହ ବିଶ୍ୱନାଥ ବିଦ୍ୟାନିକେତନ ଓ ମହନ୍ତ ବନମାଳୀ ଦାସ ବାଳିକା ଉଚ୍ଚ ବିଦ୍ୟାଳୟର ସ୍କାଉଟ୍ ଏବଂ ଗାଇଡ୍ମାନଙ୍କ ଦ୍ୱାରା ଦହି ଓ ଲେମ୍ବୁ ପାଣି ବଣ୍ଟାଯାଇଥିଲା। ବୟସ୍କ ବୃଦ୍ଧ ବୃଦ୍ଧାଙ୍କୁ ହ୍ୱିଲ୍ ଚେୟାରରେ ବୁଥ୍ ଭିତରକୁ ନେଇ ସୁବିଧାରେ ଭୋଟ ଦେବାରେ ସାହାଯ୍ୟ ସହଯୋଗ କରିଥିଲେ।
ସେଠାରେ ଆମ ପ୍ରତିନିଧି ମାନସ କୁମାର ମାର୍ଥା ବିଭିନ୍ନ ଭୋଟରଙ୍କର ମତାମତ ଓ ପ୍ରତିକ୍ରିୟା ନେଇଥିଲେ। ଶୁଣନ୍ତୁ ଜଣେ ଭୋଟରଙ୍କର ପ୍ରତିକ୍ରିୟା।
ଆପଣଙ୍କ ନାଁଟା?
କିରାତ ଜେନା।
ବର୍ତ୍ତମାନ ଦେଶରେ ଚାଲିଛି ତୃତୀୟ ପର୍ଯ୍ୟାୟ ନିର୍ବାଚନ।
ହଁ।
ଆପଣଙ୍କୁ କେମିତି ଲାଗୁଛି? ଆପଣଙ୍କ ଅଞ୍ଚଳରେ ଗୋଟେ, ଆପଣଙ୍କ ଘର ପାଖ, ଗାଁ ପାଖ, ଗାଁ ଭିତରେ ସ୍କୁଲରେ ଗୋଟେ ନିର୍ବାଚନ ଚାଲିଛି ବର୍ତ୍ତମାନ, ଆପଣଙ୍କୁ କେମିତି ଲାଗୁଛି?
ବହୁତ ଭଲ ଲାଗୁଛି।
ଆପଣ ନିଜେ ଦେଇ ସାରିଲେଣି କି, ମତଦାନ କରିସାରିଲେଣି?
ନାଇଁ, ମୁଁ ଯାଉଛି ଦେବାକୁ, ମତଦାନ କରିବା।
ଆପଣ କ'ଣ ପ୍ରଶାସନ ତରଫରୁ କ'ଣ କେମିତି ସୁବିଧା ଅଛି ଆପଣଙ୍କ ଅଞ୍ଚଳରେ? ଆପଣଙ୍କ ସ୍କୁଲ
ବହୁତ ଭଲ ସୁବିଧା ଅଛି, କିଛି ଅସୁବିଧା ନାହିଁ, ଆଉ ସବୁ ଠିକ୍ଠାକ୍ ବି ଚାଲିଛି।
କେତେ ଲୋକ ପ୍ରାୟ ହେବେ ବୋଲି ଆଶା ରଖୁଛନ୍ତି? ମତଦାନ କେତେ ପରସେଣ୍ଟ କରିବେ ବୋଲି?
ବର୍ତ୍ତମାନ ଯାହାହେଲେ ଆମର ଆମେ ଯାହାକୁ ବି ଭଲ ପାଉଛୁ, ତା ଅନୁସାରେ ମତଦାନ କିଛି ନହେଲେ 80% ହେବ।
80% ହେବ ବୋଲି ଆପଣ ପୁରା ସିଓର ଅଛନ୍ତି?
ସିଓର, ସିଓର।
ଆଜ୍ଞା?
ସିଓର।
ଓକେ।
ଏହା ଭିତରେ ଏକ ଦୁସ୍ଥ ପରିସ୍ଥିତି ଉପୁଜିଥିଲା। ସିରେଇ ପଞ୍ଚାୟତ ସରପଞ୍ଚଙ୍କ ଛାୟା ପ୍ରତିନିଧି ଆସି ବୁଥରେ ବସି ରହିବା ହେତୁ ଦୁଇ ଗୋଷ୍ଠୀ ମଧ୍ୟରେ ବଚସା ହୋଇ ଗଣ୍ଡଗୋଳ ସୃଷ୍ଟି ହୋଇଥିଲା। ସୁରକ୍ଷା କର୍ମୀମାନଙ୍କର ତାଗିଦ ପରେ ସେମାନେ ଶାନ୍ତ ପଡ଼ିଥିଲେ।
ଆପଣ କାଢିବେ ନା ମୁଁ? କେହି ରହିବେନି, ଆମ ଲୋକ ରହିବେନି।
ସେ ଯୋଉ 56 ନମ୍ବର
କାହାର ପର୍ଚି ଦେଖ, କାହା ହାତରେ ଅଛି ଭୋଟ, ପର୍ଚି କାହା ହାତରେ ଭୋଟ କିଏ ଦଉଛି ତାଙ୍କୁ ଦେଖ। ପର୍ଚି କିଏ ନେଇକି ଆଇଛି, ଲାଇନରେ କିଏ ଅଛି?
ଯିଏ ଯାଉଠି ଲାଇନରେ ରଖ, ସମସ୍ତେ ଲାଇନରେ ରଖ।
ଲାଇନରେ ଠିଆ କର, ଯିଏ ଯୋଉଠି ଦବ ଭୋଟ।
ନମ୍ବର 3 ନମ୍ବର ନୁହେଁ।
56 ଏଇଟା ଯାଅ।
ଏଠା 56 ନମ୍ବର ବୁଥ, 57 ନମ୍ବର ବୁଥ, 58 ନମ୍ବର ବୁଥରେ ମତଦାନ ଚାଲିଥିବା ବେଳେ ମୋଟ ମତଦାତାଙ୍କ ସଂଖ୍ୟା 2530 ଥିଲା ଓ ମତଦାନ କରିଥିଲେ 2010 ଜଣ ଏବଂ 520 ଜଣ ମତଦାତା ଅନୁପସ୍ଥିତ ଥିଲେ। ଏଠାରେ 21 ଜଣ ପୋଲିଂ ଅଫିସର ଥିବାବେଳେ 3 ଜଣ ଭିଏଲ୍ଓ ପୁଷ୍ପରଣୀ ପେଣ୍ଠୋଇ, ସୁଷମା ପରିଡ଼ା, କାଳୁଚରଣ ବିଶ୍ୱାଳ ଉପସ୍ଥିତ ରହିଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଗୋବର୍ଦ୍ଧନ ବେହେରାଙ୍କ ଦ୍ୱାରା ସମସ୍ତ କାର୍ଯ୍ୟ ପରିଚାଳିତ ହୋଇଥିଲା ଏବଂ ଅନ୍ୟ କର୍ମଚାରୀମାନେ ପୂର୍ଣ୍ଣ ମାତ୍ରାରେ ସହଯୋଗ କରିଥିଲେ। ଉପରକୁ ନଜର ପକାଇବା। ଖୋର୍ଦ୍ଧା ବିଜେପି ବିଧାୟକ ପ୍ରାର୍ଥୀ ପ୍ରଶାନ୍ତ ଜଗଦେବଙ୍କର ଦାଦାଗିରି ଚରମ ସୀମାରେ ପହଞ୍ଚିଛି। ବୋଲଗଡ଼ ବେଗୁନିଆ ନିର୍ବାଚନ ମଣ୍ଡଳୀର ରାଜସୁନାଖଳା ନିକଟ କାଉଁରିଆ ପାଟଣାର 114 ନମ୍ବର ବୁଥରେ ପଶି ଭୋଟିଂ ବେଳେ ଇଭିଏମ୍ ମେସିନ୍ ଭଙ୍ଗାରୁଜା ଓ ପ୍ରିଜାଇଡିଂ ଆଉ ପୋଲିଂ ଅଫିସରଙ୍କୁ ଗାଳିଗୁଲଜ ଓ ଆକ୍ରମଣ କରି ଅପରାଜିତାଙ୍କ ଗାଡ଼ିରେ ଫେରାର ହେବା ବେଳେ ଅଧା ବାଟରେ ପୋଲିସ ମାଡ଼ି ବସିଥିଲା। ଆମ ପ୍ରତିନିଧି ଅମିତ କୁମାର ପ୍ରଧାନ ଏହି ଖବରଟି ଦେଇଛନ୍ତି। ପୁଣି ଜଣାପଡ଼ୁଛି ଯେ ଏହା ପ୍ରଶାନ୍ତ ଜଗଦେବ ପୋଲିସଙ୍କ ଦ୍ୱାରା ଆରେଷ୍ଟ ହୋଇସାରିଛନ୍ତି। 2 ଦିନ ପୂର୍ବରୁ ପ୍ରଶାନ୍ତ ଜଗଦେବ ଧମକ ଦେଇଥିଲେ ବୋଲି ଶୁଣିବାକୁ ମିଳୁଛି। ମତଦାନ କେନ୍ଦ୍ରରେ ଏଭଳି ବିଶୃଙ୍ଖଳାକୁ ବିଭିନ୍ନ ମହଲରେ ନିନ୍ଦା କରାଯାଉଛି। ଅମିତ କୁମାର ପ୍ରଧାନଙ୍କ ରିପୋର୍ଟ, ସୁଦେଶନା ନ୍ୟୁଜ୍। ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ହେଉଛି, ରାଣୀପଡ଼ା ଅନନ୍ତେଶ୍ୱର UGP school EVM machine ଖରାପ ଥିଲା। ଭୋଟରମାନେ ଚାପା ଉତ୍ତେଜନା ସୃଷ୍ଟି କରିବାକୁ ଆରମ୍ଭ କରିଥିଲେ। ଏହି ସମୟରେ ଆମ ପ୍ରତିନିଧି ମାନସ କୁମାର ମାର୍ଥା ଘଟଣା ବିଷୟରେ ଜାଣିବାକୁ ଗଲାବେଳେ ସୁରକ୍ଷାକର୍ମୀ ତାଙ୍କୁ ଭିତରକୁ ଛାଡ଼ି ନଥିଲେ। ଫଟୋ ଉଠାଇବାକୁ ବାରଣ ଅଛି ବୋଲି କହିଥିଲେ। ସାଧାରଣ ନାଗରିକ ଭାବେ ଯିବାକୁ ଚାହୁଁଥିଲେ ବି ସେ ଛାଡ଼ି ନଥିଲେ। ସେ ବିଡ଼ିଓଙ୍କ ସହ ଯୋଗାଯୋଗ କରିଥିଲେ। ଜଣେ ସମ୍ବାଦଦାତା ସେଠାରୁ ସମ୍ବାଦ ନ ପାଇ ନିରାଶ ହୋଇ ଫେରିବା ସୁଦେଷ୍ଣା ଖବରକାଗଜ ସୁଦେଶନା ନ୍ୟୁଜ୍ ଚ୍ୟାନେଲ ଅତି ନୈରାଶ୍ୟଜନକ ବୋଲି ମନେ କରୁଛି। ସୁଦେଶା ସର୍ବଦା ସତ୍ୟ ଖବର ହିଁ ପ୍ରକାଶ କରେ। ଏଠି ତାକୁ ଅବରୋଧ କରାଯିବାଟା ଆମକୁ ମର୍ମାହତ କରିଛି। ଏହା ସହ କଣାସର ନୂଆପଡ଼ାରେ ଇଭିଏମ୍ ଟ୍ୟାମ୍ପରିର ଏକ ଖବର ଆମ ପ୍ରତିନିଧି ମାନସ କୁମାର ମାର୍ଥାଙ୍କ ଜରିଆରେ ପ୍ରାପ୍ତ ହୋଇଛି। ଏହି କାରଣ ପାଇଁ ସେଠାରେ ମୃଦୁ ଉତ୍ତେଜନା ସୃଷ୍ଟି ହୋଇଥିଲା। ବର୍ତ୍ତମାନ ଖବରକୁ ଏଇଠି ରଖୁଛୁ। ପୁଣି ଦେଖାହେବ ପରବର୍ତ୍ତୀ ଖବର ସହିତ। ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।